ନମସ୍କାର ଦର୍ଶକ ବନ୍ଧୁ, ଘରର ଏହି ସ୍ଥାନରେ ରଖନ୍ତୁ ପକ୍ଷୀଙ୍କ ଫଟୋ ଚିତ୍ର। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓକୁ ବହୁତ ସ୍ୱାଗତ ଜଣାଉଛୁ। ପୌରାଣିକ ଯୁଗରୁ ଆଜିର ଆଧୁନିକ ଯୁଗରେ ମଧ୍ୟ ବାସ୍ତୁକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, କାରଣ ଘରେ ବାସ୍ତୁଦୋଷ ଉତ୍ପନ୍ନ ହେଲେ ଘରେ ସୁଖ ଶାନ୍ତି ଚାଲିଯାଇଥାଏ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ପରିବାର ଲୋକଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଥାଏ। ଏଭଳି ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ବାସ୍ତୁଶାସ୍ତ୍ରରେ କିଛି ଖାସ୍ ଉପାୟ ଗୁଡ଼ିକ ବିଷୟରେ କୁହାଯାଇଛି, ଯାହାକୁ ପ୍ରୟୋଗ କରି ଆପଣ ଏଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଶୁଆ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଆଉ କିଛି ଲୋକଙ୍କର ଧାରଣା ରହିଥାଏ କି ଘରେ ଶୁଆ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ, କିନ୍ତୁ ଏହା ଭୁଲ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଘରେ ସଠିକ୍ ସ୍ଥାନରେ ଶୁଆର ଫଟୋ ରଖିବେ, ତାହେଲେ ଆପଣଙ୍କ ଘରର ସମସ୍ତ ସଙ୍କଟ ଦୂର ହୋଇଯିବ। ଘରେ ଶୁଆର ଫଟୋ ଲଗାଇବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦୂର ହୋଇଥାଏ। କିନ୍ତୁ ଘରେ ଶୁଆର ଫଟୋ ଲଗାଇବା ସମୟରେ କେଉଁ କଥା ଉପରେ ବିଶେଷ ଧ୍ୟାନ ରଖିବେ, ଆସନ୍ତୁ ସେହି ବିଷୟରେ ଜାଣିବା। ଘରେ ଶୁଆର ଫଟୋ ଲଗାଇବା ସମୟରେ ରଖନ୍ତୁ ଧ୍ୟାନ। ଯଦି ଘରେ କୌଣସି ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ତାହେଲେ ଶୁଆର ମୂର୍ତ୍ତି ବା ଫଟୋ ଆଣି ଘରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ବ୍ୟକ୍ତିର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଯଦି ଆପଣଙ୍କ ସନ୍ତାନ ନିଜ ପାଠପଢ଼ାରେ ଧ୍ୟାନ ଦେଉନାହାନ୍ତି, ତାହେଲେ ତାର କୋଠରୀର ଉତ୍ତର ଦିଗରେ ଶୁଆର ଫଟୋ ଲଗାନ୍ତୁ। ଏହା ସହିତ ଧ୍ୟାନ ରଖନ୍ତୁ କି ଆପଣଙ୍କ ସନ୍ତାନ ଉତ୍ତର ଦିଗ ଆଡ଼କୁ ମୁହଁ କରି ପଢ଼ିବା ଆବଶ୍ୟକ। ଏହାଦ୍ୱାରା ପିଲାଙ୍କର ଏକାଗ୍ରତା ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଦେଉଛି ଏବଂ ମତଭେଦ ଦୂର ହେଉନାହିଁ, ତାହେଲେ ଶୋଇବା କୋଠରୀରେ ଶୁଆର ମୂର୍ତ୍ତି ବା ଫଟୋ ଆଣି ଲଗାନ୍ତୁ। ଦେଖିବେ ସବୁ ସମସ୍ୟା ଦୂର ହୋଇଯିବ। ଯଦି ଆପଣ ଘରର ଉତ୍ତର ଦିଗରେ ଶୁଆର ଫଟୋ ଆଣି ଲଗାଇବେ, ତାହେଲେ ଆପଣଙ୍କ ବ୍ୟାପାରରେ ବୃଦ୍ଧି ହେବ ଏବଂ ଆର୍ଥିକ ପରିସ୍ଥିତି ସୁଦୃଢ଼ ରହିବ। ଏହା ସହିତ ଅଚାନକ ଆପଣଙ୍କୁ ଧନ ପ୍ରାପ୍ତି ହେବ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଶୁଆର ମୂର୍ତ୍ତି ବା ଫଟୋ ରଖିଲେ ପରିବାର ଲୋକଙ୍କ ମଧ୍ୟରେ ପ୍ରେମ ଓ ଉତ୍ତମ ବୁଝାମଣା ବଢ଼ିଥାଏ। ଏହା ସହିତ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଯଦି ଆପଣଙ୍କୁ ଆର୍ଥିକ ସଙ୍କଟର ମୁକାବିଲା କରିବାକୁ ପଡ଼ୁଛି ଏବଂ ଦାରିଦ୍ରତା ଆପଣଙ୍କ ପାଖ ଛାଡ଼ୁନାହିଁ, ତାହେଲେ ଆପଣ ଘରର ଉତ୍ତର ଦିଗରେ ଶୁଆର ମୂର୍ତ୍ତି ରଖନ୍ତୁ। ଏଭଳି କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।